ମୁଁ ଯେତେବେଳେ ରାଜସ୍ଥାନର ପ୍ରସିଦ୍ଧ ଘେୱର କଲି, ମୋତେ ନିଜକୁ ବହୁତ ଖୁସି ଲାଗିଲା। ପରଫେକ୍ଟ ଟାଇପ୍ର ହେଇଗଲା, ପୁରା ଜାଲିଦାର। ଏଇ ଟାଇପ୍ର ସେମାନେ କରନ୍ତି ଆଉ ଏତେ ଟେଷ୍ଟି ନାଇଁ ଘେୱରଟା। ତାର କେତେଟା ଟ୍ରିକ୍ ଅଛି, ଠିକ୍ସେ ଯଦି କରିବେ, ବଢ଼ିଆ ଟାଇପ୍ର ଜାଲିଦାର ହେବ। ଏଇଠି ପ୍ରଥମେ 1 କପ୍ ମଇଦା ନିଆଯିବ। ତିନି ଚାରିଟା ଆଇସ୍ କ୍ୟୁବ୍ରେ 3 ବଡ଼ ସ୍ପୁନ୍, ମାନେ ଟି ସ୍ପୁନ୍, ଟେବୁଲ୍ ସ୍ପୁନ୍ ଘିଅ ପକାଇବେ। ମୁଁ ଏଠି ଗୁଆ ଘିଅ ପକାଇଛି। ତାକୁ 5 ମିନିଟ୍ ଫେଣ୍ଟିଲା ପରେ ଏଇ ଟାଇପ୍ର କ୍ରିମି ଟେକ୍ସଚର୍ ଆସିଯିବ। ଟିକେ ହାତ ଜୋରସେ ସେ ବୁଲେଇବେ। ଏବେ ଥଣ୍ଡା ମାନେ କ୍ଷୀର 1/4 କପ୍, ଆଉ ସେଥିରେ ପଡ଼ିବ ମଇଦା। ଏମିତି କ୍ଷୀର ପକାଉଥିବେ, ମଇଦା ପକାଉଥିବେ। ଯେଉଁ 1 କପ୍ ମଇଦା ମୁଁ ରଖିଥିଲି, ଏମିତି ଆସ୍ତେ ଆସ୍ତେ ପକାଇ ସବୁଗୁଡ଼ା ମିଶାଇବେ। ଆଉ ମନେ ରଖନ୍ତୁ, ଥଣ୍ଡା ପାଣି ୟା ଦେହରେ ମିଶିବ। ଯେତେବେଳେ କ୍ଷୀର ମିଶିଗଲା ପରେ 2 କପ୍ ଥଣ୍ଡା ପାଣି ୟା ଦେହରେ ମିଶିବ। ପୁରା ରନିଂ କଣ୍ଡିସନ୍ ଏଇଟା ହୁଏ। ଦେଖନ୍ତୁ, ହାତ ସବୁଗୁଡ଼ା ଭଲକି ମିଶାଇ ଦେବେ। ଏଇଟା ପାଣିଆ ପାଣିଟା ପୁରା ହେବ। ତାପରେ ଆକୁ ଟିକେ ଆମେ ଛାଙ୍କୁଣିରେ ତାକୁ ଛାଙ୍କିଦେବା। ଯାହା ଟିକେ ମୁଣ୍ଡା ଥିବ, ସେ ରହିଯିବ ଛାଙ୍କୁଣି ଦେହରେ। ତାପରେ ଦେଖନ୍ତୁ କେମିତି ତାପରେ ହେଇଛି। ସାଙ୍ଗେ ସାଙ୍ଗେ ଆକୁ ବାହାରେ ରଖିବେନି, ତେଲ ବସେଇ ଦେଇକି ଫ୍ରିଜ୍ ରଖିଦେବେ, କାରଣ ଏଇଟା ପୁରା ଥଣ୍ଡା ଦରକାର। ମୁଁ ରଖିଦେଲି ଫ୍ରିଜ୍ରେ। ଯେତେବେଳେ କାଢ଼ିବେ, ଗୋଟେ ଥାଳିରେ ବରଫ ଦେଇକିରି ତାକୁ ରଖିବେ। ଇଆଡ଼େ ତେଲ ଗରମକୁ ଏ ଥଣ୍ଡାଟା ଜାଲିଦାର ହେବ। ମୋ ପାଖରେ କୁକି କଟର ଥିଲା, ଗରମ ଗରମ ତେଲରେ କୁକି କଟର ରଖିଦେଲି। ତାପରେ ଏକଦମ ଅଳ୍ପ ଅଳ୍ପ ପକାଯିବ ଆଉ ଲକ୍ଷ୍ୟସ୍ଥଳ ହେଉଛି ମଝିରେ ପକାଇବେ। ପୁରା ଏକଦମ ଏଟାରେ ପେସେନ୍ସ ଦରକାର। 25 ଥର ଖଣ୍ଡେ ଛୋଟ ଛୋଟ ଅଳ୍ପ ଅଳ୍ପ ପକାଇଲେ ଏମିତି ଜାଲିଦାର ହେବ। ଲଗାତାର ଯଦି ଆପଣ ବେଶୀ ପକାଇଦେବେ, ମୋଟେଟା ହେବନି। ମଝିଟାରେ କଣାଟା ଦେଖୁଥିବେ, ସେ କଣା ଧରିକି ପକାଉଥିବେ। ଗରମ ଗରମ ତେଲ ଉପରେ ପକାଇବେ, ମୋଟେ ତେଲକୁ ସିମ୍ କରିବେନି। ଗରମ ତେଲ ଥିବ, ଏଇ ଟାଇପ୍ଟା ହେବ। ଟିକେ ବି ପୋଡ଼ିବନି, ବଢ଼ିଆ ଟାଇପ୍ର କଲର୍ ବି ଆସିବ, ପୁରା ଜାଲିଦାର ହେବ। ପରଫେକ୍ଟ ହେଇଛି ନା? ବାସ୍, ଏବେ ଚିନି ଶିରା ସେମାନେ ଉପରେ ପକାନ୍ତି। 1 କପ୍ ଚିନିକୁ ହାଫ୍ କପ୍ ପାଣି ଦେଇକରି ତାକୁ ଶିରା କରାଯିବ, ମାନେ ଜଷ୍ଟ ହାତକୁ ଚେଟ୍ ଚେଟ୍ ଲାଗିବ। ଗୁଜୁରାତି ଗୁଣ୍ଡ ଦେହରେ ପଡ଼ିଯିବ। କେମିତି ଗୋଟେ ସୂତା ନୁହଁ, ହାତକୁ ଚେଟ୍ ଚେଟ୍ ହେଲେ ଆପଣ ଚିନି ଶିରା ହେଇଗଲା। ଏବେ ରାବିଡ଼ି କରିବା। ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ହାଫ୍ ଲିଟର ନିଆହେଲା। ସେଥିରେ କ୍ଷୀର ପାଉଡ଼ର 4 ଟେବୁଲ୍ ସ୍ପୁନ୍, 3 ଟେବୁଲ୍ ସ୍ପୁନ୍, ଯେତିକି ଆପଣ ପକାଇ ପାରିବେ, ପକାଇକି ଭଲକି ତାକୁ ଗୋଳେଇ ଦେବେ। ଉଷୁମ କ୍ଷୀରରେ ପକାଇବେ, କ୍ଷୀର ପାଉଡ଼ର ମୋଟା ହେବନି। ଏବେ ଏଇଟା ରଙ୍ଗ କରିବା ପାଇଁ 1 ଚାମଚ ନେଲି ଚିନି। ସେଥିରେ ଟିକେ କାରାମେଲ୍ ହେଲା ପରେ ଚିନିଟା ରଙ୍ଗ ସାଙ୍ଗେ ସାଙ୍ଗେ କ୍ଷୀର ଟିକେ ପକାଇ ଦିଆହେବ। ଏଇ କ୍ଷୀରଟା ସାଙ୍ଗେ ସାଙ୍ଗେ କାରାମେଲ୍ କ୍ଷୀରଟା ପକାଇଦେଲେ ରଙ୍ଗ ବି ବଢ଼ିଆ ଆସିବ। ଗୁଜୁରାତି ଗୁଣ୍ଡ ପଡ଼ିବ। ଯେହେତୁ କ୍ଷୀର ପାଉଡ଼ର ପକାଉଛୁ ନା, ସେ ବଢ଼ିଆ ଟାଇପ୍ର ବହଳିଆ ହେଇଯିବ। ଏଇ ଟାଇପ୍ର ବହଳିଆ ବହଳିଆ ହେଇଗଲେ ହେଇଗଲା। ଏବେ ଆମେ ତାକୁ ସଜେଇବା କେମିତି, କେମିତି ଖାଇଲେ ବଢ଼ିଆ ଲାଗିବ। ଚିନି ଶିରା ଫାଷ୍ଟ ପଡ଼ିଗଲା, ତାପରେ ୟା ଦେହରେ ରାବିଡ଼ି ପଡ଼ିଯିବ। ରାବିଡ଼ି ପକାଇ ସାରିଲା ପରେ ଡ୍ରାଇ ଫ୍ରୁଟ୍ସ ଆପଣ ଯେମିତି ପକାଇବେ, ଆଲମଣ୍ଡ ହଉ, ବାଦାମ ହଉ, ପିସ୍ତା ବାଦାମ କି କାଜୁ, ସବୁ ଛୋଟ ଛୋଟ କାଟିକିରି ଉପରେ ପକାଇଦେବେ। ସରିଲା। କେଶର କିଛି ସଜେଇଦେବେ କେଶର ଦେଇକିରି। କେଶର ଟେଷ୍ଟଟା ବଢ଼ିଆ ଲାଗେ। ଆଉ ଚାନ୍ଦି ବରଫ ମୋ ପାଖରେ ଥିଲା, ତାକୁ ରଖିଦେଲି। ବଢ଼ିଆ ଲାଗେ। ଯେତେବେଳେ ମୁଁ ଖାଇଲି ନା, ମୁଁ କହିଲି, ଆରେ, ଏତେ ଟେଷ୍ଟି ଲାଗୁଛି ଘେୱର। ଯଦି ଆପଣଙ୍କୁ ଏଇ ଘେୱରଟା ଭଲ ଲାଗିଲା, ୟୁଟ୍ୟୁବ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ଇନଷ୍ଟାଗ୍ରାମ, ଫେସବୁକ୍ ଥିଲେ ଫଲୋ କରନ୍ତୁ।